ବର୍ତ୍ତମାନ ଟି20ରେ ବର୍ତ୍ତମାନ ଇଏ ପ୍ରଥମ ଥର ଖାତା ଖୋଲୁଛି ଟିମ୍ ଇଣ୍ଡିଆ ଏବଂ ଭାରତ ଏଠି ଜିତିଛି। ତୃତୀୟ ଟି20ରେ ଦକ୍ଷିଣ ଆଫ୍ରିକାକୁ 48 ରନ୍ରେ ହରାଇଛି ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକାକୁ 48 ରନ୍ରେ ହରାଇବା ପରେ 180 ରନ୍ର ଟାର୍ଗେଟର ପିଛା କରୁଥିବା ସାଉଥ ଆଫ୍ରିକା ଟିମ୍ 131 ରନ୍ କରିଥିଲା। ହର୍ଷଲ ପଟେଲ ଏବଂ ଯୁଜବେନ୍ଦ୍ର ଚହଲ ଦମଦାର ବୋଲିଂ କରିଥିଲେ ଏବଂ ତା ଆଗରେ ଧରାଶାୟୀ ହୋଇଥିଲା ଭ୍ରମଣକାରୀ ଟିମ୍। ପ୍ରଥମେ ବ୍ୟାଟିଂ କରି ଭାରତ ଦଳ 5 ୱିକେଟ୍ ହରାଇ 179 ରନ୍ କରିଥିଲା। ଇଶାନ କିଷାନ ଏବଂ ଋତୁରାଜ ଗାୟକୱାଡ଼ ଅର୍ଦ୍ଧଶତକ କରିଥିଲେ। ଏଥିସହିତ 5 ଟିକିଆ ସିରିଜରେ 2-1ରେ ରହିଛି ଭାରତ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ କିଛି ବ୍ରେକିଂ ଖବର ଆସିଛି। ଦୁଇଟି ମ୍ୟାଚ୍ରେ ନିରାଶ ହେବା ପରେ ତୃତୀୟ ମ୍ୟାଚ୍ରେ ଭାରତ ଏଠି ଆଶା ସଞ୍ଚାର କରିଛି ଏବଂ 2-1ରେ ବର୍ତ୍ତମାନ ସିରିଜ ରହିଛି ଏବଂ 5 ଟିକିଆ ସିରିଜ ଏବଂ ତମାମ ଆଶା ମଧ୍ୟ ରହିଛି ଟିମ୍ ଇଣ୍ଡିଆର। ଇଏ ଖାତା ଖୋଲିଛି ବୋଲି କୁହାଯାଇପାରେ, କିନ୍ତୁ ଏବେ ମଧ୍ୟ ତା ପ୍ରଦର୍ଶନ ଉପରେ ଆଶା ରହିବ ଯେ ଇଏ ଭାରତ ସପକ୍ଷରେ ଏହି ସ୍ଥିତି ଏବେ ସିରିଜ ଆସିପାରେ କି। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ପବନ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବର୍ତ୍ତମାନ ଦେଖୁଛନ୍ତି, ଦୁଇଟି ମ୍ୟାଚ୍ ହାରିଲା ବର୍ତ୍ତମାନ କ୍ଷେତ୍ରରେ ବିଶାଖାପାଟନମରେ, କିନ୍ତୁ ନୂଆ ଆଶା ସଞ୍ଚାର କରୁଛି ଟିମ୍ ଇଣ୍ଡିଆ। କ'ଣ ରଖିବେ ପ୍ରତିକ୍ରିୟା?
I think ଏଇଟା ଭାରତ ପାଇଁ ଡୁ ଆଣ୍ଡ ଡାଇ ମ୍ୟାଚ୍ ଥିଲା। ଏଇଟା ନିହାତି ଦରକାର ଥିଲା ଗୋଟେ ବିଜୟଟା। ଆଉ ଆଜି ମ୍ୟାଚ୍ ଦେଖିଲା ପରେ ନିଶ୍ଚୟ ଖୁସି ଲାଗିଲା କି ଆମେ ଷ୍ଟିଲ୍ ଆମର ଏଇ ସିରିଜରେ ଅବିକା ବି ଆମର ଆଶା ଅଛି। ଆଉ ଆମେ ଏଇ ମ୍ୟାଚ୍ ପରେ ମତେ ଲାଗୁଛି କି ଭାରତ ଟିମ୍ ଗୋଟେ ମୋମେଣ୍ଟମ ପାଇଛି। ତ ନେକ୍ସଟ ମ୍ୟାଚ୍ ଯୋଉ ରାଜକୋଟ ଅଛି, ମେ ବି ସେ ମ୍ୟାଚ୍ ବି ଏମିତି ଆଜି ଯେମିତି ଜିତିଲୁ, ଯୋଉ ମାର୍ଜିନରେ ଜିତିଲୁ, ମତେ ଲାଗୁଛି ପୁଣି ସେ ମ୍ୟାଚଟା ବି ଜିତିବାର ସମ୍ଭାବନା ବହୁତ ରହିବ।
ନିହାତି, କିନ୍ତୁ ଏ ବ୍ୟବଧାନକୁ କିଭଳି ଦେଖୁଛନ୍ତି, ଯେ ଟାର୍ଗେଟକୁ କିଭଳି ଦେଖୁଛନ୍ତି? ଦକ୍ଷିଣ ଆଫ୍ରିକାର କ'ଣ ବାକି ରହିଲା ଯେ ଏ ଟାର୍ଗେଟକୁ ପୁରା କରିପାରିଲାନି, ହାସଲ କରିପାରିଲାନି ମ୍ୟାଚକୁ?
ଦେଖନ୍ତୁ, ଆମର ଯେମିତି ଓପନିଂ ପାର୍ଟନରସିପ ବହୁତ ଭଲ ଥିଲା, ନିୟରଲି 100 ରନ୍ ପାର୍ଟନରସିପ ଥିଲା ତାଙ୍କର। ଟୋଟାଲ ମ୍ୟାଚ୍ ଯଦି ଆମେ ଦେଖିବୁ ତ ତାଙ୍କର ପୁରା କୌଣସି ଜାଗାରେ ପାର୍ଟନରସିପ ବିଲ୍ଡ ହେଇପାରିଲାନି, ଯୋଉଟା କି ଆମ ଟି20 ଫର୍ମାଟରେ ନର୍ମାଲି ଏଇଟା ଦରକାର। ତ ମତେ ଲାଗୁଛି ଆଜିକା ମ୍ୟାଚ୍ ଯଦି ଆମେ ଦେଖିବୁ, ତାହେଲେ ମତେ ଲାଗୁଛି ସାଉଥ ଆଫ୍ରିକା ପ୍ରାୟ ବିଫଳ ହେଇଛି, ଇଭେନ ଆପଣ ବୋଲିଂରେ ବି ନିଅନ୍ତୁ କି ଆପଣ ବ୍ୟାଟିଂରେ ବି ନିଅନ୍ତୁ।
ଶ୍ରୀ ପବନ ଅଗ୍ରୱାଲ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଡୁସେନ୍ ଏବଂ ମିଲରଙ୍କର ଏଠି କୌଣସି ପ୍ରଦର୍ଶନ ଦେଖିବାକୁ ମିଳିନି, ଇଏ ଫ୍ଲପ୍।
ନିଶ୍ଚୟ, ଆମର ବୋଲିଂ ଆଜି ବହୁତ ଭଲ କରିଛନ୍ତି। ପର୍ଟିକୁଲାରଲି ଆମର ସ୍ପିନର ଚାହାଲ ବହୁତ ଭଲ ବୋଲିଂ କରିଛନ୍ତି ଆଉ ବଲ୍ ବି ବହୁତ ସ୍ପିନ୍ କରୁଥିଲା। ତାଙ୍କ ଲେଗ ସ୍ପିନ୍ ବହୁତ ଭଲ କରୁଥିଲେ। ତା ସାଙ୍ଗରେ ଗୁଗଲି ଯୋଉ ଦିଟା ମିଶେଇକି ଯୋଉ ବୋଲିଂ କରୁଥିଲେ, ବହୁତ ତାଙ୍କୁ ସାଉଥ ଆଫ୍ରିକାନ ବ୍ୟାଟ୍ସମ୍ୟାନକୁ ଇଜି ରହିଲାନି ତାଙ୍କୁ ଖେଳିବା ପାଇଁ। ତ ମତେ ଲାଗୁଛି ଏଇ ଯୋଉ ତାଙ୍କ ବୋଲିଂର ଯୋଉ ୱିକେଟ ଗୁଡା ମଝି ମଝିରେ ଫଲ୍ ହଉଥିଲା, ସେଟା ତାଙ୍କ ପାଇଁ ବହୁତ ବଡ ଇସ୍ୟୁ ହେଇଗଲା ସେଟା।
ନିହାତି, ଖାତା ଖୋଲି ପାରୁନାହାନ୍ତି ମଧ୍ୟ ଏନରିକ୍ ଏବଂ ଶାସ୍ତ୍ରୀ ସାମସି ମଧ୍ୟ ଖାତା ଖୋଲି ପାରୁନାହାନ୍ତି। କିନ୍ତୁ ଆପଣ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ କ'ଣ କହିବେ? ଇଏ ବୋଲିଂର କମାଲ ହୋଇପାରେ?
ହଁ, ନିଶ୍ଚୟ ବହୁତ କମାଲ ଅଛି। ଇଭେନ ଆପଣ ବୋଲର ଯେ ଆମର ଯେ ଅଛି ମିଷ୍ଟର ହର୍ଷଲ ପଟେଲ, ତାଙ୍କର ବି ସେ ବି ଚାରିଟା ୱିକେଟ ପାଇଛନ୍ତି, ବହୁତ ସୁନ୍ଦର ବୋଲିଂ କରିଛନ୍ତି। ତ ଓଭରଅଲ ପ୍ରଦର୍ଶନ ଆଜି ଭାରତ ଟିମର ଗୋଟେ ଦେଖିଲା, ଗୋଟେ ଭଲ ୟୁନିଟି ଲାଗିଲା। ଆଉ ସବୁ କ୍ଷେତ୍ରରେ ସେମାନେ ବହୁତ ଭଲ ମାନେ ମେକଅପ୍ କଲେ। ଆଉ ଏଇ ଦିଟା ଯୋଉ ହାରିଲେ, ନିଶ୍ଚୟ ସେଇଟା ବହୁତ ନିଶ୍ଚୟ ତାଙ୍କୁ ସମସ୍ତଙ୍କୁ ମତେ ଲାଗୁଛି ଟିମ୍ ମିଟିଂ ଗୋଟେ ଭଲ ହେଇଥିବ ଆଉ ତାଙ୍କର ଆମ ଯୋଉ ଲାକୁନା ଗୁଡା ଯୋଉ ଥିଲା ତାକୁ ଫିଲ୍ଅପ୍ କରିଥିବେ। ଆଉ ବହୁତ ଖୁସି ଲାଗିଲା କି ଆଜି ମ୍ୟାଚଟା ଯୋଉ ଜିତିଲୁ, ଆମକୁ ବହୁତ ଖୁସି ଲାଗିଲା ଏଟା।
ନିହାତି, କିନ୍ତୁ ସାର୍, କ'ଣ ରଖିବେ ପ୍ରତିକ୍ରିୟା? ବର୍ତ୍ତମାନ ଇଏ ଖାତା ଖୋଲିଛି କହିଲେ ଚଳିବ, କିନ୍ତୁ 5 ଟିକିଆ ସିରିଜ, ଅନେକ ଆଶା ମଧ୍ୟ ରହିଛି ସିରିଜ ହାତେଇବା ପାଇଁ, ଅର୍ଥାତ୍ ଆଗ ଦୁଇଟି ମ୍ୟାଚ୍କୁ ମଧ୍ୟ ସେମିତି ଖେଳିବାକୁ ପଡ଼ିବ, ଭଲ ପ୍ରଦର୍ଶନ କରିବାକୁ ପଡ଼ିବ।
ଆବସୋଲ୍ୟୁଟଲି, ଆମେ ଖାତା ଖୋଲିଛୁ ଆଉ ମତେ ଲାଗୁଛି ଆଜିକା ଯୋଉ ସ୍ପିରିଟଟା ଅଛି, ଏଇ ମୋମେଣ୍ଟମଟା ରଖିବେ। ଏ ଭାରତ ଟିମର ବି ଏମିତି ବହୁତ ଇତିହାସ ଅଛି କି ଯଦି ସ୍ଲାଇଟଲି ଆମର ପ୍ରୋବ୍ଲେମ୍ସ ହୁଏ, ଆମେ ଯଦି ୱାର୍ଲଡ କପ୍ ବି ଯଦି ଦେଖିବୁ, 1983ରେ ଆମେ ଆଶା କରିନଥିଲୁ, କିନ୍ତୁ ଜିମ୍ବାୱେ ସାଙ୍ଗେ ଯେମିତି ମ୍ୟାଚ୍ ଜିତିଲା ପରେ ଗୋଟେ ମୋମେଣ୍ଟମ ଗୋଟେ ପାଇଗଲୁ। ମତେ ଲାଗୁଛି ଏଇ ମ୍ୟାଚ୍, ଏଇ ଯୋଉ ଅବିକା ଯୋଉ କରେଣ୍ଟ ଯୋଉ ଦିଟା ମ୍ୟାଚ୍ ଅଛି ଆମର, ଯେଟା ଆମେ ଏଇ ମୋମେଣ୍ଟମ ଏଇଟା ପାଇଗଲୁଣୁ ଆଉ ପାଇବୁ। ଆମେ ଆଗ ମ୍ୟାଚ୍ ବି ବହୁତ ଭଲ ଏଇ ଭାବରେ ଖେଳିବୁ। ତ ମୋମେଣ୍ଟମ ଟା ନିହାତି ଦରକାର ଥିଲା। ତ ମୋମେଣ୍ଟମ ଯୋଉ ପାଇଛୁ, ଏଇଟା ବହୁତ ବଡ, ଏଇଟା ବହୁତ ଭଲ ଜିନିଷ ଏଟା।
ନିହାତି, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପବନ ଅଗ୍ରୱାଲ ଆମ ସହିତ, ପୂର୍ବତନ ରଣଜୀ ଖେଳାଳି ତଥା ପୂର୍ବତନ କ୍ରିକେଟର, ଅଧିକା ଆଲୋଚନା କରୁଥିଲେ ଏ ସମ୍ପର୍କରେ।